ରାଇରଙ୍ଗପୁର ପୌରାଞ୍ଚଳରେ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କଲେ ଜିଲ୍ଲାପାଳ। ରାଇରଙ୍ଗପୁରକୁ ଆଜି ମୟୁରଭଞ୍ଜ ଜିଲ୍ଲାପାଳ ଗସ୍ତରେ ଆସି ପୌର ପରିଷଦ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିଥିଲେ। ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ରାଇରଙ୍ଗପୁର ପୌରାଞ୍ଚଳର ପୁରୁଣା ଘାଟିଠାରେ ଆରୋଗ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ବସ୍ ଷ୍ଟାଣ୍ଡର ଯାତ୍ରୀ ନିବାସ, ଭେଣ୍ଡିଂ ଜୋନ୍ ଓ ଗରିବମାନଙ୍କୁ ପୁରୁଣା ବସ୍ତ୍ର ଯୋଗାଇବା ପାଇଁ ପ୍ରୟାସ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ଓ ଶେଷରେ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟ ଜିମ୍ ସହ ମିନି ପାର୍କକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ, ପୌରାଞ୍ଚଳ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ଶତପଥୀ, କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟ ପହି ସହ ସମସ୍ତ ୱାର୍ଡର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରୋଜେକ୍ଟସର ଇନୋଗ୍ରେସନ୍ ଆଜି କରାହେଇଛି। ବିଭିନ୍ନ ପାର୍କ କରାହେଇଛି, ଓପେନ୍ ଜିମ୍ କରାହେଇଛି, ଯାତ୍ରୀମାନଙ୍କ ପାଇଁ ସୁବିଧା କରାହେଇଛି ବସ୍ ଷ୍ଟାଣ୍ଡରେ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ ଇନୋଗ୍ରେଟ୍ କରାହେଇଛି। ଏବଂ ମ୍ୟୁନିସିପାଲିଟି ତରଫରୁ ଏବଂ ଜିଲ୍ଲା ପ୍ରଶାସନରୁ ସବୁଥିରେ ଆମେ ଚେଷ୍ଟା କରୁଛୁ ଦ୍ୟାଟ୍ ଲୋକମାନଙ୍କୁ ସୁବିଧା ଆମେ ପହଞ୍ଚାଇ ପାରିବୁ ଏବଂ state of the art facilities Rairangpur ସହରର ଲୋକମାନଙ୍କୁ ଆମେ ଦେଇପାରିବୁ, ସୋ that ଯେଉଁ ମଡ଼ର୍ଣ୍ଣ ଯେତେ ଫ୍ୟାସିଲିଟି ସହରରେ ଦିଆଯାଉଛି, ସେସବୁ ତାଙ୍କୁ ଆମେ ପ୍ରୋଭାଇଡ଼ କରିପାରିବୁ।
ଯିବେ, ଦେଖିବେ ନିଶ୍ଚୟ ବହୁତ ସୁନ୍ଦର ହେଇଛି। ଆଜି ଜିଲ୍ଲାପାଳ ମଧ୍ୟ କହିଲେ ଗୋଟେ କଥା ଯେ ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ବସଷ୍ଟାଣ୍ଡ ପାଖରେ ଏମିତି କୌଣସି ହୋଟେଲ ନଥିବ। ତେଣୁ ଖୁସି ଲାଗିଲା ଶୁଣିକି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ସବୁ ମୋର ଏକ୍ଜିକ୍ୟୁଟିଭ୍ ଅଫିସର, ଇଞ୍ଜିନିୟର, ସମସ୍ତ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସବୁ କାଉନସିଲରକୁ ଧନ୍ୟବାଦ ଦେଉଛି ଯେ ଆଜି ଆମେ ସଫଳତାର ସହିତ 6ଟି ପ୍ରୋଜେକ୍ଟ ଉଦ୍ଘାଟନ କଲୁ।